ସହିତ କଣ ସମ୍ପର୍କ ରହିଛି ଏବଂ କେତେ ସମ୍ପୃକ୍ତି ରହିଛି। ବର୍ତ୍ତମାନ ଯାହା ଜଣା ପଡୁଛି, କଣ୍ଟାବାଞ୍ଜିରେ ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି।
ତେବେ ତରୁଣ, ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ପରିବାର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଯେଉଁଭଳି ଭାବରେ ମମିତା ମେହେର ହତ୍ୟା ଘଟଣାରେ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ଗୋଟିଏ ପ୍ରକାର ରୋଚକ ସ୍ଥିତି ବାହାରିଥିଲା ଏବଂ ଏହାକୁ ନେଇକି ଗୋଟେ ଜୋରଦାର ଆନ୍ଦୋଳନ ହଉଥିଲା, ବଲାଙ୍ଗୀର ଜିଲ୍ଲା ଝରଣୀ, ଯୋଉ ମମିତା ମେହେରଙ୍କର ଗାଁ ରହିଛି, ଝରଣୀରୁ ଜୁନାଗଡ଼ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଭୁବନେଶ୍ୱରରେ ମଧ୍ୟ ଜୋରଦାର ପ୍ରତିବାଦ କରାଯାଉଥିଲା। ଏବଂ ଏହି ଘଟଣାରେ ସିଧାସଳଖ ଯୋଉ ଗୃହ ରାଷ୍ଟ୍ରମନ୍ତ୍ରୀ ସେତେବେଳର ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଆସୁଥିଲା। କିନ୍ତୁ ବାରମ୍ବାର ତାଙ୍କୁ କ୍ଲିନଚିଟ୍ ଦିଆଯାଉଥିଲା, ତାଙ୍କୁ ପକ୍ଷଭୁକ୍ତ କରାଯାଉନଥିଲା ବା ତଦନ୍ତ ପରିସରଭୁକ୍ତ କରାଯାଇ ନଥିଲା। କିନ୍ତୁ ଯେତେବେଳେ ଗୋବିନ୍ଦ ସାହୁ ଧରା ପଡିଲା ଆଖୁକିଆରିରୁ, ତାଙ୍କୁ ପୁଣି ଟିଟଲାଗଡ଼ ଜେଲରେ ରଖାଯାଇଥିଲା ଏବଂ କଣ୍ଟାବାଞ୍ଜିର ଏଡିଜେ କୋର୍ଟରେ ଦୁଇ ଥର ମଧ୍ୟ ଜେରା କରାଯାଇଥିଲା, ଆମ୍ନା ସାମ୍ନି ମଧ୍ୟ ଜେରା କରାଯାଇଥିଲା, କିନ୍ତୁ ତାଙ୍କୁ ବେଲ ମଧ୍ୟ ମିଳିଥିଲା। କିନ୍ତୁ ବେଲ ପରେ ପୁଣି ତାଙ୍କୁ ଟିଟଲାଗଡ଼ ଜେଲକୁ ପଠାଇ ଦିଆଯାଇଥିଲା ଏବଂ ଟିଟଲାଗଡ଼ ଜେଲ ଭିତରେ ସନ୍ଦେହଜନକ ମୁଖ୍ୟ ଅଭିଯୁକ୍ତର ଏତେ ବଡ ହାଇ ପ୍ରୋଫାଇଲ କେସରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁକୁ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ।